ଜଗନ୍ନାଥ ପ୍ରସାଦ ଥାନା ରାଉତି ପଞ୍ଚାୟତ ଅଧୀନ 21 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ନୂଆ ଜିରାବାଡ଼ି ମୁଖ୍ୟ ରାସ୍ତାରେ କାହ୍ନୁଚରଣ ସାହୁଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଲେ ଦୁର୍ବୃତ୍ତ। ଏପରିକି ଘରର ଗ୍ରିଲ୍ରେ ଲାଗିଥିବା ତାଲାକୁ କୌଣସି ଧାରୁଆ ଅସ୍ତ୍ରରେ ଭାଙ୍ଗି ଘର ଭିତରେ ପଶି ଗଡରେଜରେ ଥିବା ସୁନାହାର ସମେତ ଅନ୍ୟାନ୍ୟ ସୁନାଗହଣା ଓ ଟଙ୍କା ଲୁଟି ନେଇଛନ୍ତି। କାହ୍ନୁଙ୍କ ଭେରାଇଟି ଷ୍ଟୋର ଦୋକାନର ତାଲାକୁ ଭାଙ୍ଗି ଦୋକାନରେ ଥିବା ବିଭିନ୍ନ ପ୍ରକାର ଲକ୍ଷାଧିକ ଟଙ୍କାର ସାମଗ୍ରୀକୁ ଚୋରି କରି ନେଇଯାଇଛନ୍ତି। କାହ୍ନୁଙ୍କ ଏତଲା ପ୍ରକାରରେ କାହ୍ନୁ ଜଣେ ଠିକାଦାରଙ୍କ ପାଖରେ ସୁପରଭାଇଜର ଭାବରେ କାମ କରନ୍ତି। ଗତକାଲି ଘରକୁ ଆସି ଘରେ ତାଲା ପକାଇ ନିଜସ୍ୱ କର୍ମକ୍ଷେତ୍ର ଭଞ୍ଜନଗରକୁ ଚାଲିଯାଇଥିଲେ। ସାଇଟ୍ରେ କାମ ନ ସରିବା ହେତୁ ଭଞ୍ଜନଗରରେ ଗତକାଲି ରାତିରେ ରହିଯାଇଥିଲେ। ଆଜି ଘରକୁ ଆସି ଦେଖିଲା ବେଳକୁ ଘରର ମୁଖ୍ୟ ଗ୍ରିଲ୍ରେ ପଡ଼ିଥିବା ତାଲାଟି ତଳେ ପଡ଼ିବା ସହ ଘରର ସମସ୍ତ କବାଟ ଖୋଲା ରହିଥିଲା। ଚୋରି ହୋଇଥିବା ବେଡରୁମ୍ର ଗଡରେଜ ଖୋଲା ରହିବା ସହ ଆବାସପତ୍ରଗୁଡ଼ିକ ବିଚ୍ଛିନ୍ନ ହୋଇ ଚାରିଆଡ଼େ ପଡ଼ି ରହିଥିଲା। ଏନେଇ ଜଗନ୍ନାଥ ପ୍ରସାଦ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନାଧିକାରୀ ଅରୁଣ କୁମାର ସିଂଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ପ୍ରିୟବ୍ରତ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛନ୍ତି। ସୂଚନା ଅନୁସାରେ ଚୋରି ହୋଇଥିବା ଘରର ସାମ୍ନାରେ କାହ୍ନୁଙ୍କ ଶଳା ଘର। ଦୀର୍ଘ 2 ମାସ ପୂର୍ବେ ଶଳା ଚନ୍ଦ୍ରହାସ ପାଣିଗ୍ରାହୀଙ୍କ ଘରୁ ସମାନ ଢଙ୍ଗରେ ଚୋରି ହୋଇଥିବା କାହ୍ନୁ ସୂଚନା ଦେଇଛନ୍ତି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।